ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥୀ। ପୁରୀ ଜିଲ୍ଲାପାଳଙ୍କ ଏମସିସି ଓ ଏମଆରଏଫ କେନ୍ଦ୍ର ପରିଦର୍ଶନ। ପୁରୀ ସହରରେ ଆବର୍ଜନା ସଂଗ୍ରହ ଓ ପୃଥକୀକରଣ ବ୍ୟବସ୍ଥା ଏବଂ ଅଳିଆରୁ ଅର୍ଥ ସୃଷ୍ଟି ପାଇଁ କାର୍ଯ୍ୟକ୍ଷମ ମେଟେରିଆଲ ରିକଭରି ଫାସିଲିଟି ଓ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରକୁ ଜିଲ୍ଲାପାଳ ବଲବନ୍ତ ସିଂ ବୁଲି ଦେଖିବା ସହ ନିର୍ମାଣାଧୀନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଜିଲ୍ଲାପାଳ ଶ୍ରୀ ସିଂ ତାଳବଣିଆ, ମଶାଣିଚଣ୍ଡୀ, ବଳିଆପଣ୍ଡା ଏମସିସି ଓ ଏମଆରଏଫ କେନ୍ଦ୍ର ପରିଦର୍ଶନ କରି ଆସନ୍ତା 26 ତାରିଖ ସୁଦ୍ଧା ପାଚେରୀ ନିର୍ମାଣ କାମ ଶେଷ କରିବାକୁ ପରାମର୍ଶ ଦେଇଛନ୍ତି। କୌଣସି ସ୍ଥାନରେ ପାଚେରୀ ନିର୍ମାଣ ନେଇ ସରକାରୀ ଜମିଜମାକୁ ନେଇ ବିବାଦ ଥିଲେ ତୁରନ୍ତ ସମାଧାନ ନିମନ୍ତେ ସ୍ଥାନୀୟ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱଚ୍ଛ ସାଥୀ ଓ ସୁପରଭାଇଜରମାନଙ୍କ ସହ ବିଭିନ୍ନ ପ୍ରସଙ୍ଗ ଉପରେ ଜିଲ୍ଲାପାଳ ଶ୍ରୀ ସିଂ ଆଲୋଚନା କରିଥିଲେ। ପୌରସଂସ୍ଥା ଅଧୀନରେ ଥିବା 11 ଗୋଟି ଏମସିସି ମଧ୍ୟରୁ ଛଅଟି କାର୍ଯ୍ୟକ୍ଷମ ଥିବାବେଳେ ଚାରିଟି ଆସନ୍ତା 4 ସପ୍ତାହ ମଧ୍ୟରେ କାର୍ଯ୍ୟକ୍ଷମ ହେବ। ମଶାଣିଚଣ୍ଡୀ ଏମସିସି ପରିସରରେ କୈବଲ୍ୟ ଗାଡ଼ି ଦ୍ୱାରା ସଂଗ୍ରହ କରାଯାଉଥିବା ସାମଗ୍ରୀ ରଖାଯିବା ବ୍ୟବସ୍ଥାର ଜିଲ୍ଲାପାଳ ଶ୍ରୀ ସିଂ ସମୀକ୍ଷା କରିଛନ୍ତି। ଏମସିସିରୁ ବାହାରୁଥିବା ଖତକୁ ବର୍ତ୍ତମାନ ବିଭିନ୍ନ ଚାଷୀ ଓ ବେପାରୀଙ୍କୁ କିଲୋଗ୍ରାମ ପ୍ରତି 20 ଟଙ୍କା ହିସାବରେ ବିକ୍ରୟ କରାଯାଉଛି। ଏମସିସି ଗୁଡ଼ିକରୁ ସୃଷ୍ଟି ଖତକୁ ପ୍ୟାକେଜିଂ ଓ ବିକ୍ରୟ କରିବାକୁ ଜିଲ୍ଲାର ଅଗ୍ରଣୀ ଚାଷୀ ଓ କୃଷି ଅଧିକାରୀମାନଙ୍କ ସହ ଆଲୋଚନା କରାଯିବ ବୋଲି ସ୍ଥିର କରାଯାଇଛି। ଏଥିସହ ବଳିଆପଣ୍ଡାରେ ନିର୍ମାଣାଧୀନ ପାର୍କ ବୁଲି ଦେଖିବା ସହ ବାକି କାମ ଶେଷ କରି ଆସନ୍ତା 26 ତାରିଖରେ ଜନସାଧାରଣମାନଙ୍କ ନିମନ୍ତେ ଖୋଲିବାକୁ ବ୍ୟବସ୍ଥା କରିବାକୁ ବିଭାଗୀୟ ଅଧିକାରୀଙ୍କୁ କୁହାଯାଇଛି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ପୌରସଂସ୍ଥାର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ, ତହସିଲଦାର ରବୀନ୍ଦ୍ର ପ୍ରଧାନ, ଫିଡବ୍ୟାକ୍ ଫାଉଣ୍ଡେସନର ଜ୍ୟୋତିପ୍ରକାଶ ଓ ଓଏସଡି ପ୍ରଶାନ୍ତ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ଭାଗୀରଥୀ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।